ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବଡ଼ ତ୍ରିବିଡ଼ା ଗ୍ରାମରେ ସାତଟି ପରିବାର ଆଜିକୁ ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ସରକାରୀ ଜାଗାକୁ ଜବରଦଖଲ କରି ଦୋକାନ ବଜାର କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ଉକ୍ତ ଜବରଦଖଲ ଜାଗାକୁ ସରକାର ନିଜ ଅଧୀନକୁ ଆଣିବା ନିମନ୍ତେ ବାରମ୍ବାର ନୋଟିସ୍ ଦେଇଥିଲେ ମଧ୍ୟ ଜବରଦଖଲକାରୀମାନେ ଭ୍ରୂକ୍ଷେପ କରିନଥିଲେ। ଶେଷରେ ପ୍ରଶାସନ ବାଧ୍ୟ ହୋଇ କଣିହାଁ ତହସିଲଦାର ପତିତପାବନ ଦେବତାଙ୍କ ନେତୃତ୍ୱରେ ଏବଂ ଅତିରିକ୍ତ ତହସିଲଦାର ପ୍ରଭାତ ରଞ୍ଜନ ବିଶ୍ୱାଳ, କଣିହାଁ ଥାନା ଅଧିକାରୀ କିଶୋର କୁମାର ସାମଲ, ବଡ଼ ତ୍ରିବିଡ଼ା ଗ୍ରାମ କମିଟିଙ୍କ ମିଳିତ ସହଯୋଗରେ ଉକ୍ତ ସରକାରୀ ଜାଗାକୁ ବେଆଇନ ଭାବେ କରିଥିବା ସାତଟି ଦୋକାନ ଜେସିବି ଲଗାଇ ଭାଙ୍ଗି ଦିଆଯାଇଥିଲା। ଶେଷରେ ଗ୍ରାମବାସୀ ପ୍ରଶାସନ କାର୍ଯ୍ୟକୁ ଧନ୍ୟବାଦ ଜଣାଇଥିଲେ। ଅନୁଗୁଳରୁ ଅମର ସିଂ ଦେବଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।